ଭାରତୀୟ ରାସ୍ତାରେ ଫିଲ୍ମି ଗୀତର ମ୍ୟୁଜିକକୁ ଅନେକ ଟ୍ରକରେ ହର୍ନ ଭାବେ ବ୍ୟବହାର କରାଯିବା କିଛି ନୂଆ କଥା ନୁହେଁ। ଏଭଳି ସ୍ଥିତିରେ ଥରେ କଳ୍ପନା କରନ୍ତୁ, କୌଣସି ଅନ୍ତରାଷ୍ଟ୍ରୀୟ ପାଣି ଜାହାଜରେ ଯଦି ବଲିଉଡର ମ୍ୟୁଜିକ୍ ହର୍ନ ଭାବେ ଶୁଣିବାକୁ ମିଳେ, ତେବେ ଦୃଶ୍ୟଟି କିଭଳି ରହିବ? ନିକଟରେ ଇଜିପ୍ଟର ସୁଏଜ କେନାଲରେ ଏକ ବିରାଟକାୟ ପଣ୍ୟବାହୀ ଜାହାଜ ଏଭର ଗିଭେନ୍ ଅଟକି ରହିଥିଲା। ଏହି ଘଟଣା ବିଶ୍ୱରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା ବେଳେ ବହୁ ଉଦ୍ୟମ ତଥା ବିଭିନ୍ନ ଉପାୟରେ ସୁଏଜ କେନାଲରୁ ଜାହାଜଟିକୁ ବାହାର କରାଯାଇଥିଲା। ପ୍ରାୟ ଗୋଟିଏ ସପ୍ତାହ ପରେ ଏହି ବିଶାଳକାୟ ଜାହାଜ ସୁଏଜ କେନାଲରୁ ବାହାରିଥିଲା ବେଳେ ଏଥିରେ 25 ଜଣ ଭାରତୀୟ କ୍ରିଉ ସାମିଲ ଥିଲେ। ତେବେ କେନାଲରୁ ବାହାରିବା ସମୟରେ ସେହି ଜାହାଜଟି କୁଆଡ଼େ ବଲିଉଡ ଫିଲ୍ମ ଧୁମର ମ୍ୟୁଜିକକୁ ହର୍ନ ଭାବେ ବ୍ୟବହାର କରିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ କିଛି ଏପରି ଦାବି ହୋଇଛି। ଭିଡିଓକୁ ଅନେକ ଲୋକ ଫେସବୁକ୍ ଓ ଟ୍ୱିଟରରେ ସେୟାର କରିବା ପରେ ଏହା ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। ତେବେ ଭିଡିଓର ସତ୍ୟତାକୁ ନେଇ କିଛି ନ୍ୟୁଜ୍ ଏଜେନ୍ସି ଅଙ୍ଗୁଳି ଉଠାଇବା ପରେ ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସନ୍ଦେହ ଜାତ ହୋଇଥିଲା। ସତ୍ୟତା ଜାଣିବା ପାଇଁ ଆମେ ଇଣ୍ଟରନେଟ୍ରେ ବହୁ ଖୋଳତାଡ଼ କରିଥିଲୁ। ଖୋଳତାଡ଼ରେ ସାମ୍ନାକୁ ଆସିଥିଲା ଏକାଧିକ ପ୍ରମାଣ। ଆରବର ଏକ ୟୁଟ୍ୟୁବ୍ ଚ୍ୟାନେଲ 10 ଟିଭିରେ ଭାଇରାଲ ଭିଡିଓର ସମ୍ପୂର୍ଣ୍ଣ ତଥା ଅସଲ ଭିଡିଓ ସାମ୍ନାକୁ ଆସିଥିଲା। 29 ମାର୍ଚ୍ଚରେ 3 ମିନିଟ୍ 27 ସେକେଣ୍ଡର ଏହି ଭିଡିଓ ଆମକୁ ସତ ଦେଖାଇଥିଲା। ଭିଡିଓରେ ଭାଇରାଲ ଭିଡିଓର ଅଂଶ ଥିଲାବେଳେ କୌଣସି ଭାଗରେ ବି ବଲିଉଡ ଫିଲ୍ମ ଧୁମର ମ୍ୟୁଜିକ୍ ଶୁଣିବାକୁ ମିଳିନଥିଲା, ବରଂ ଜାହାଜଟି ସାଧାରଣ ହର୍ନ ବଜାଇବାରେ ସ୍ପଷ୍ଟ ଶୁଣାଯାଇପାରେ। କେବଳ 10 ଟିଭି ନୁହେଁ, ବରଂ ଏବିସି ନ୍ୟୁଜ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ମଧ୍ୟ ଅସଲ ଭିଡିଓଟିକୁ ଦେଖାଯାଇପାରେ। ସେହିଭଳି ସୁଏଜ କେନାଲରୁ ଜାହାଜଟି ବାହାରିବା ସମୟର ଭିଡିଓକୁ ଅନ୍ୟ ଗଣମାଧ୍ୟମ ସଂସ୍ଥା ବି ଦେଖାଇଥିଲେ। ହେଲେ କୌଣସି ଭିଡିଓରେ ବି ବଲିଉଡ ଫିଲ୍ମର ମ୍ୟୁଜିକ୍ ଶୁଣିବାକୁ ମିଳିନଥିଲା। ଅସଲ ଭିଡିଓରେ ଫିଲ୍ମ ଧୁମର ମ୍ୟୁଜିକ୍ ନଥିଲା ବେଳେ ଏହାକୁ ଭିଡିଓରେ ଯୋଡ଼ିବା ବଡ଼ କଥା ନୁହେଁ। ଏଭଳି ଅନେକ ୱେବସାଇଟ୍ ଅଛି, ଯେଉଁଠି ଧୁମ୍ ଥିମ୍ର ବସ୍ ହର୍ନକୁ ସହଜରେ ଡାଉନଲୋଡ୍ କରାଯାଇପାରେ। ଦିଆଯାଇଥିବା ସମସ୍ତ ପ୍ରମାଣରୁ ସ୍ପଷ୍ଟ ହୋଇଛି ଯେ ଭାଇରାଲ ଭିଡିଓର କୌଣସି ସତ୍ୟତା ନାହିଁ, ବରଂ କେହି ଏହାକୁ ଏଡିଟ୍ କରି ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିଥିଲା।